ଦିବଙ୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ମଇଦାନକୁ ଓହ୍ଲାଇଥିଲେ, ଯିଏକି ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଏମ୍ଏଲ୍ଏର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ସେପଟରେ ଆମେ ଦେଖିବା ଭାରତୀୟ ଜାତୀୟ କଂଗ୍ରେସରୁ ମଧ୍ୟ ଯିଏ ରହୁଛନ୍ତି ହରେକୃଷ୍ଣ ସେଠୀ ବି ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ବିଧାୟକର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ଅନ୍ୟପକ୍ଷରେ ବିଜେଡ଼ି ମଧ୍ୟ ତାର ପ୍ରାର୍ଥୀପତ୍ର ଦାଖଲ କରିଥିଲା। ବିଜେଡ଼ିରେ ଶ୍ରୀମତୀ ଅବନ୍ତୀ ଦାସ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆମ ପାଖରେ ବର୍ତ୍ତମାନ ଆମେ ଦେଖିବା ଧାମନଗର ଏନ୍ଏସିରୁ କିଛି କଂଗ୍ରେସ ମାନଙ୍କର ଏକ ପଦଯାତ୍ରା ଆରମ୍ଭ ହେଉଛି, ଯିଏକି କଂଗ୍ରେସର ପିସିସି ସଭାପତି ରହୁଛନ୍ତି ଏବଂ ଯିଏ ବି କଂଗ୍ରେସର ପ୍ରାର୍ଥୀପତ୍ର ଧାମନଗର ଏନ୍ଏସିରେ ଦାଖଲ କରିଥିଲେ, ବାବା ହରେକୃଷ୍ଣ ସେଠୀ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଏକ ପଦଯାତ୍ରା ଶୁଭାରମ୍ଭ କରୁଛନ୍ତି। ଆମେ ମଧ୍ୟ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ପ୍ରତିକ୍ରିୟା ଯାହା ଜଣାପଡ଼ୁଛି, ଆମେ ପ୍ରତିକ୍ରିୟା ରଖିବା। ଆମେ ବାବା ହରେକୃଷ୍ଣ ସେଠୀ ଆମ ସହିତ ଅଛନ୍ତି। କ'ଣ କହିବେ, ଭାରତୀୟ ଜନତା ପାର୍ଟିର ହାଇ ଭୋଲ୍ଟେଜ୍ ନେତାମାନଙ୍କର ଆଗମନ, ଧାମନଗରରେ ଆଗମନ? କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଦଯାତ୍ରାକୁ ଓହ୍ଲାଇଥିଲେ ଏବଂ ବିଜେଡ଼ିର ମଧ୍ୟ ହାଇ ଭୋଲ୍ଟେଜ୍ ନେତାମାନେ ମଧ୍ୟ ଧାମନଗରରେ ଡେରା ପକାଇଛନ୍ତି ଏବଂ ତାଙ୍କର ଇଏ ସେଥିରେ କଂଗ୍ରେସର କିଛି କ'ଣ ବାଜିମାତ କରିବ?
ଆଜ୍ଞା, ଏ ଉପନିର୍ବାଚନ ଉପଲକ୍ଷେ ଭାରତୀୟ ଜାତୀୟ କଂଗ୍ରେସ ଦଳର ହାଇ ଭୋଲ୍ଟେଜ୍ ନେତା ସମସ୍ତେ ଉପସ୍ଥିତ ଏବଂ ସମସ୍ତେ ମୋତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ମୋ ସହିତ ଡୋର୍ ଟୁ ଡୋର୍ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ଉଚିତ ନ୍ୟାୟ ଦେବା ପାଇଁ ଜନସାଧାରଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ଇଲେକ୍ସନ୍ ମଇଦାନରେ ଲଢ଼େଇ କରିବା ପାଇଁ ଆମେ ସବୁବେଳେ ସବୁ ସମୟରେ ପ୍ରସ୍ତୁତ ଅଛୁ।
ଯେମିତି ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏକି ରହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାଲି ପଦଯାତ୍ରା ଧାମନଗରରେ ଗଲା। ଆପଣ ତା ପ୍ରତି କଂଗ୍ରେସର କିଛି ପ୍ରଭାବ ପଡ଼ିବ, ଆପଣଙ୍କୁ କ'ଣ ଲାଗୁଛି?
କିଛି ଆଜ୍ଞା ପ୍ରଭାବ ପଡ଼ିବନି, କାରଣ ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନେ ସଚେତନ, ସେମାନେ ଜାଣିଛନ୍ତି। ସେମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ଆଗରୁ ଯେଉଁ ଭୋଟ ସେମାନେ ନେଉଥିଲେ, ଅଲରେଡ଼ି ଧାମନଗର ଜନସାଧାରଣ ସଚେତନ, ତେଣୁ କିଛି ପ୍ରଭାବ ପଡ଼ିବନି। ବରଂ ସେମାନଙ୍କ ଆଶୀର୍ବାଦରୁ ଧାମନଗର ଉପନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳରେ କଂଗ୍ରେସ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ମୋର ବିଶ୍ୱାସ।
ଜୟ କଂଗ୍ରେସ। ଯେମିତି ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳୁଛି ଏବଂ ଅପରପକ୍ଷରେ ଆମେ ଦେଖିବା ଯେମିତିକି ବିଜୁ ଜନତା ଦଳ ମଧ୍ୟ ବହୁତ ଆରୋପ ଲଗାଉଛି ଭାରତୀୟ ଜନତା ପାର୍ଟି ଉପରେ। ଆପଣ କ'ଣ କହିବେ, ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଚାଲିଛି ଗୋଳମାଳ ଚାଲିଛି, ତା ଭିତରେ କଂଗ୍ରେସ ଫାଇଦା ଉଠେଇବ, ଆପଣ କ'ଣ ଲାଗୁଛି?
ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କର କହିବା ଉଦ୍ଦେଶ୍ୟ କ'ଣ, ଘର ପୋଡ଼ିଯାଉ ବରଂ ଛାଡ଼ ପୋକ ମରନ୍ତୁ, ତାଙ୍କର ବିଜେଡ଼ି ବିଜେପିର କହିବା ଉଦ୍ଦେଶ୍ୟ। ଆଜ୍ଞା, ନାରୀକି ଶୋ କରୁଛନ୍ତି। ମୁଁ ଆଜ୍ଞା ଜଣେ advocate, professional advocate, criminal advocate. ମୁଁ ଆଜ୍ଞା ପର୍ ଡେ 30ଟା 15ଟା ରେପ୍ କେସ୍ ମୁଁ ନିଜେ ବୁଝୁଛି। ତେଣୁ ନାରୀକି କ'ଣ ସୁରକ୍ଷା ଦିଆହେଉଛି, ନାରୀକି କି ସମ୍ମାନ ଦିଆହେଉଛି? ଖାଲି ଭୋଟ ପାଇବା ପାଇଁ ସେ ଆଜ୍ଞା ନାରୀକି ଠିଆ କରିଦେଇଛନ୍ତି।